ନମସ୍କାର, ନ୍ୟୁଜ୍ 8ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଧୀରେ ଧୀରେ ପୃଥିବୀ ପୃଷ୍ଠରୁ ଲୋପ ପାଇବ ପୁରୁଷ ଜାତି। ଏପରି ଏକ ସମୟ ଆସିବ ଯେବେ ପୁରୁଷ ଆଉ ଜନ୍ମ ହେବେନି। ପୁରୁଷମାନଙ୍କର ଭବିଷ୍ୟତ ଏବେ ବିପଦରେ ରହିଛି। ଏପରି ତଥ୍ୟ ପ୍ରକାଶ କରିଛନ୍ତି ଆମେରିକାର Proceedings of the National Academy of ସାଇନ୍ସର ଗବେଷକ ଦଳ। ଏହା ଯଦି ସତ ହୁଏ, ତେବେ ପୁରୁଷଙ୍କ ସ୍ଥାନ କିଏ ନେବ? ଆଉ କେଉଁ ନୂଆ ପ୍ରାଣୀ ସୃଷ୍ଟି ହେବ? ମାନବ ଜାତିର ବିକାଶ କିପରି ହେବ? ଏନେଇ ତମାମ ପ୍ରଶ୍ନ ସୃଷ୍ଟି ହେଉଛି। ଏ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ବୈଜ୍ଞାନିକଙ୍କ ଗବେଷଣା ଅନୁସାରେ ସ୍ତନ୍ୟପାୟୀ ପ୍ରାଣୀଙ୍କଠାରେ ୱାଇ କ୍ରୋମୋଜୋମ୍ ଶେଷ ହୋଇଯାଉଛି। ବିଜ୍ଞାନ ଅନୁସାରେ ମଣିଷଙ୍କ ଲିଙ୍ଗ ନିର୍ଣ୍ଣୟ କରିବାର ୱାଇ କ୍ରୋମୋଜୋମ୍ ଗୁରୁତ୍ୱପୂର୍ଣ୍ଣ ଭାର ଗ୍ରହଣ କରେ। ସୃଷ୍ଟିର ବିଭିନ୍ନ ପ୍ରଜାତିର ସ୍ତ୍ରୀଙ୍କଠାରେ ଦୁଇଟି ଲେଖାଏଁ ଏକ୍ସ କ୍ରୋମୋଜୋମ୍ ଥାଏ, କିନ୍ତୁ ପୁରୁଷମାନଙ୍କ ପାଖରେ ଗୋଟିଏ ଏକ୍ସ କ୍ରୋମୋଜୋମ୍ ସହ ଗୋଟିଏ ୱାଇ କ୍ରୋମୋଜୋମ୍ ଥାଏ। ଏକ୍ସ କ୍ରୋମୋଜୋମ୍ରେ 900 ଜିନ୍ ଥିବାବେଳେ ୱାଇ କ୍ରୋମୋଜୋମ୍ ପାଖରେ ମାତ୍ର 55ଟି ଜିନ୍ ରହିଛି। ଏହାର ସଂଖ୍ୟା କମ୍ ହେଲେ ବି ଶିଶୁର ଲିଙ୍ଗ ନିର୍ଦ୍ଧାରଣ କରିବାର ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ମୁଖ୍ୟତଃ ଶିଶୁ ପୁରୁଷ ହେବ ବୋଲି ୱାଇ କ୍ରୋମୋଜୋମ୍ ନିଶ୍ଚିତ କରିଥାଏ। ହେଲେ ଗବେଷକଙ୍କ ଗବେଷଣା ଅନୁସାରେ ଗତ 16.6 କୋଟି ବର୍ଷ ମଧ୍ୟରେ ୱାଇ କ୍ରୋମୋଜୋମ୍ 900 ଜିନ୍ରୁ ମାତ୍ର 55 ଜିନ୍କୁ ହ୍ରାସ ପାଇଲାଣି। ତେବେ ଆସନ୍ତା 1.10 କୋଟି ବର୍ଷରେ ଏହା ସମ୍ପୂର୍ଣ୍ଣ ଲୋପ ପାଇଯିବ। ଫଳରେ ଆଉ ପୁରୁଷ ଜନ୍ମ ନେବେ ନାହିଁ। ଏବେ ଯାଏଁ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଦୁଇ ପ୍ରକାରର ମୂଷା ଏବଂ କିଛି ଝିଟିପିଟି ପ୍ରଜାତିଙ୍କଠାରେ ୱାଇ କ୍ରୋମୋଜୋମ୍ ଆଦୌ ନାହିଁ। କିନ୍ତୁ ଏମାନଙ୍କ ସ୍ଥିତି ଏବେ ବି ରହିଛି, ଯାହା ମନୁଷ୍ୟ ପକ୍ଷେ ଆଦୌ ନୁହେଁ। ତେବେ ଯଦି ପୁରୁଷ ୱାଇ କ୍ରୋମୋଜୋମ୍ କ୍ଷୟ ହୋଇଯାଏ, ତେବେ ତାର ସ୍ଥାନ ଆଉ କିଛି କ୍ରୋମୋଜୋମ୍ ନେବ କି, ଯାହା ମଣିଷ ଜାତିକୁ ବଞ୍ଚାଇ ରଖିବ? ହେଲେ ଏନେଇ ବୈଜ୍ଞାନିକମାନେ କୌଣସି ତଥ୍ୟ ଦେଇପାରି ନାହାନ୍ତି। ତେଣୁ ଗବେଷକଙ୍କ ଏପରି ତଥ୍ୟ ନେଇ ଏବେ ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି। ଆଜି ତ ସମୟ ହୋଇଯାଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା ପାଇଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଅଧିକ ରୋଚକ ଖବର ପାଇଁ ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।